ଯଦି ଆପଣମାନେ ହାଇଦ୍ରାବାଦରେ ଅଛନ୍ତି, ତାହେଲେ ଏଇଭଳିଆ ପେଣ୍ଟିଂ ତ ଆପଣ ବହୁତ ଦେଖିଥିବେ। ମେଟ୍ରୋ ଲାଇନ୍ର ପିଲାର ଗୁଡ଼ାକରେ କିମ୍ବା ଏ ଫ୍ଲାଏଓଭର ଗୁଡ଼ାକର ତଳେ ଯେଉଁ ପିଲାର ଥାଏ, ସେଗୁଡ଼ା ତ ଆପଣ ଡେଫିନେଟଲି ଦେଖିଥିବେ। କିନ୍ତୁ କେବେ ଭାବିଛନ୍ତି କି ଏମିତିଆ ଗୋଟେ ପେଣ୍ଟିଂ ଡେଡିକେଟେଡ୍ ହେଇଥିବ ଓଡ଼ିଶା ପାଇଁ, ଆଉ ସିଏ ବି ହାଇଦ୍ରାବାଦରେ, ଆଉ ସିଏ ବି ଗୋଟେ ବହୁତ ହିଁ ପପୁଲାର ସ୍ପଟ୍ରେ? ଏକ୍ସପେକ୍ଟ କରିନଥିବେ ନା? ଚାଲନ୍ତୁ, ଦେଖାଉଛି ଗୋଟେ ସ୍ପଟ୍ଟେ। ଇଏ ଦେଖନ୍ତୁ, ଇଏ ହେଲା ନେକ୍ସସ୍ ମଲ୍ ଆଉ ତା ସାମ୍ନାରେ ଅଛି ଇତିହାସ ରେଷ୍ଟୁରାଣ୍ଟ। ଇତିହାସ ରେଷ୍ଟୁରାଣ୍ଟରୁ ଯଦି ଆପଣ ଟିକେ ଆଗକୁ ଯିବେ ସେପଟ ସାଇଡ଼୍ରେ, ତାହେଲେ ଆପଣଙ୍କୁ ଏଇ ପେଣ୍ଟିଂ ଦେଖାଯିବ। ଯଦି ଟିକେ ଜୁମ୍ ଇନ୍ କରିକି ଦେଖିବେ ନା, ତାହେଲେ ଆପଣଙ୍କୁ ଏଇ ପେଣ୍ଟିଂରେ ଓଡ଼ିଶା ଲେଖା ହେଇଥିବା ଦେଖାଯିବ ଆଉ ତା ତଳେ ଇଣ୍ଡିଆ ଲେଖା ହେଇଥିବା ଦେଖାଯିବ। କାରଣ ଜାଣିଛନ୍ତି? କାରଣ ଏଇଆ କି 2018 ମସିହାରେ ଜାତୀୟ ପୁରୁଷ ଏବଂ ମହିଳା ହକି ଦଳକୁ ସ୍ପନ୍ସର କରିବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ବନିଲା। ଭାରତୀୟ ହକି ଟିମ୍କୁ ଓଡ଼ିଶାର ଯାହା ବି କଣ୍ଟ୍ରିବ୍ୟୁସନ୍ ଅଛି, ସେଇଟା ସମଗ୍ର ଭାରତ ଜାଣିଛି। ଆଉ ହାଇଦ୍ରାବାଦରେ ଏଇଠି ଏଇ ପେଣ୍ଟିଂ କରିବା ପାଇଁ ଯିଏ ବି ଡାଇରେକ୍ସନ୍ ଦେଇଛନ୍ତି ବା ଯିଏ ବି ଡିସିସନ୍ ନେଇଛନ୍ତି, ତାଙ୍କୁ ମୋର ଗୋଟେ ସାଇଲେଣ୍ଟ ସାଲ୍ୟୁଟ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।